ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଦଣ୍ଡନାଚ ସିରିଜ୍ର ଏହି ଏପିସୋଡ଼କୁ, ଯେଉଁଥିରେ ଆଜି ଆପଣ ଦେଖିବେ ଆସ୍କାରେ ଚାଲିଥିବା ପଞ୍ଚୁଦଣ୍ଡ ମହାମିଳନକୁ। ଆଉ ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ ଦଣ୍ଡନାଚ ଦଳ ଆସୁଛନ୍ତି, ଯେଉଁମାନେ କି ଏବେ ନଗର ପରିକ୍ରମାରେ ବାହାରିଛନ୍ତି। ତ ମୁଁ ଆଗକୁ ଯାଇକି କହୁଛି କୋଉ କୋଉ ଦଳ ଆଜିର ଏ ପଞ୍ଚୁଦଣ୍ଡରେ ସାମିଲ ଅଛନ୍ତି ଆଉ କ'ଣ ସବୁ ପ୍ରୋଗ୍ରାମ ରହିଛି, ସେ ସବୁ ମୁଁ ଆଗକୁ ଭିଡ଼ିଓରେ କହିବି। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ।
ହଁ ତ ଆଜ୍ଞା, ଆସ୍କାର ବଜାର ସାହିରେ ମାହୋଲ ଟୋଟାଲ ଗରମ ଅଛି। ପାଞ୍ଚଟା ଯାକ ଦଣ୍ଡନାଚ ଦଳ ପୁରା ଜୋସର ସହ ମାଙ୍କୁ ଧରିକି ନଗର ପରିକ୍ରମା ବର୍ତ୍ତମାନ କରୁଛନ୍ତି। ଆଉ ମୁଁ ଯେତିକି ପାରୁଛି ଦୌଡ଼ି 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 କଭରେଜ କରୁଛି, ଆଉ ଯାହା ହେଇପାରୁଛି ମୁଁ ଦେଖେଇ ଦଉଛି। ସୋ ଚାଲନ୍ତୁ ଆଗକୁ ଯାଇ ଦେଖିବା। ବର୍ତ୍ତମାନ ନଗର ପରିକ୍ରମା ସରିସାରିଛି। ବହୁତ ହି ଧୁମଧାମର ସହ ନଗର ପରିକ୍ରମା ହେଲା, ଆଉ ବିଶ୍ୱାସ କରିବେନି ବଜାର ସାହି ପୁରା ହୁଲସ୍ଥୁଲ ହେଇକି ଅଛି। ଏନିୱେ, ବର୍ତ୍ତମାନ କର୍ତ୍ତାଙ୍କ ଦ୍ୱାରରେ ମହାପ୍ରଭୁ ପହଞ୍ଚି ସାରିଛନ୍ତି। ସେଠି ଧୂଳିଦଣ୍ଡ କାର୍ଯ୍ୟକ୍ରମ ଆଉ ଟିକେ ପରେ ଆରମ୍ଭ ହେଇଯିବ। ଆଉ ଏଠି ଆମର ଭାତ ଡାଲମା ପ୍ରୋଗ୍ରାମ ବି ଚାଲିଛି। ଏଠି ସମସ୍ତେ ଲାଗିଛନ୍ତି ଭାତ ଡାଲମା ପ୍ରୋଗ୍ରାମ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆମର ପ୍ରଭୁ ଅଛନ୍ତି, ଭବାନୀ ଭାଇନା ଅଛନ୍ତି, ତୁଳି ଭାଇନା ଅଛନ୍ତି, ସମସ୍ତେ ଲାଗିଛନ୍ତି ଜୋରସୋରରେ।
ପ୍ରଭୁ ଭାଇନା ଅଛନ୍ତି।
ହଁ, କହିଲି ବା, ସମସ୍ତେ ଭାତ ଡାଲମା, ଏଠି ଡାଲମା ପୁରା ଚାଲିଛନ୍ତି ଭବାନୀ, ଆଉ ଭାତ ବି ବସିଛି। ଆଉ
ଭାତ ବସେଇ ହେଇଗଲାଣି, ତମେ ଖାଲି ଟେଷ୍ଟ କରିଗଲା ତ ଦେଇଦବୁ।
ନାଇଁ, ଆମେ ଟେଷ୍ଟ କରିବା, ଆମେ ପରେ ଟେଷ୍ଟ କରିବା।
ଟମାଟୋ ବସିବ।
ଟମାଟୋ ବି ବସିବ ଗଲା, ଆଉ ପୁରା ପାଗ ହଉଛି। ଆଉ
ଭକ୍ତମାନଙ୍କ ପାଇଁ ସବୁ।
ହଁ, ଭକ୍ତମାନଙ୍କ ପାଇଁ ସବୁ ଆୟୋଜନ ଚାଲିଛି।
ଦୂର ଦୂରାନ୍ତରୁ ଯୋଉମାନେ ଆସିବେ ସେମାନଙ୍କ ପାଇଁ।
ହଁ, ନିଶ୍ଚୟ ବହୁତ ଦୂର ଦୂରାନ୍ତରୁ ଆସିବେ ବହୁତ ଲୋକ, ତ ସେମାନଙ୍କ ପାଇଁ ପ୍ରିପାରେସନ ସବୁ ଚାଲିଛି ବର୍ତ୍ତମାନ। ଆଉ ଆମେ ବର୍ତ୍ତମାନ ଯିବା ଧୂଳି ଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ସେଇଟା ଦେଖିବାକୁ ଯିବା। କିନ୍ତୁ ତା ପୂର୍ବରୁ ମୋ ପାଖରେ ଅଛନ୍ତି ଆମର ଛତ୍ରପୁରର ୟୁଟ୍ୟୁବର ଲିପୁନ, ସେ ଆସିଛନ୍ତି ଆସ୍କାର ପଞ୍ଚୁଦଣ୍ଡ କଭର କରିବା ପାଇଁ। ତ ବର୍ତ୍ତମାନ ମୁଁ ତାଙ୍କୁ ଟିକେ ଏରିଆଟା ବୁଲେଇକି ଦେଖେଇ ଦଉଛି, ଆଉ ସେ ବି କିଛିଟା ସୁଟ୍ କରିବେ, ତ ତାଙ୍କୁ ଟିକେ ହେଲ୍ପ କରିଦେବା। ସେ ସୁଟ୍ ସରିଲା ପରେ ଆମେ ଧୂଳି ଦଣ୍ଡ ଆଡ଼େ ମାଡ଼ିଯିବା। ଆଉ ହଁ ତ ଆଜ୍ଞା, ଆଜିର ପଞ୍ଚୁଦଣ୍ଡରେ ଆମର ପାଞ୍ଚଟି ଦଣ୍ଡନାଚ ଦଳ ସାମିଲ ହେଉଛନ୍ତି, ଯାହାକି ହେଲା ଗୋବିନ୍ଦପୁର, ଓସୀଙ୍ଗି, ସାହାସପୁର, ଖାରିଆ ଏବଂ ସୁନାପଲ୍ଲି। ଏଇ ପାଞ୍ଚଟି ଦଣ୍ଡନାଚ ଦଳ ଆଜିର ଏଇ ଯୋଉ ଆମ ଆସ୍କାର ବଜାର ସାହିରେ ପଞ୍ଚୁଦଣ୍ଡ ହଉଛି, ସେଥିରେ ସାମିଲ ହେଇଛନ୍ତି। ଆଉ ଚାଲନ୍ତୁ ଆଗକୁ ଭିଡିଓରେ ଆଗକୁ ବଢିବା, ଧୂଳି ଦଣ୍ଡ ଦେଖିବା। ଏବେ ସମସ୍ତେ ସମସ୍ତ କର୍ତ୍ତାଙ୍କ ଦ୍ୱାର ମୁଣ୍ଡକୁ ଯାଉଛନ୍ତି। ସେଠିକି ଗଲା ପରେ ଧୂଳି ଦଣ୍ଡ କାର୍ଯ୍ୟକ୍ରମ ହବ, ତାପରେ ପାଣି ଦଣ୍ଡ, ତାପରେ ଯୋଉଟାକୁ ଆପଣମାନେ ବହୁତ ହି ପଞ୍ଚୁଦଣ୍ଡର ଯୋଉଟାକି ଖାସ୍ ମହାମିଳନ, ସେଇଟା ବି ହବ। ସୋ ଚାଲନ୍ତୁ ଭିଡିଓରେ ଆଗକୁ ବଢିବା। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡିଓଟା ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। ଚାଲନ୍ତୁ ଭିଡିଓରେ ଆଗକୁ ବଢିବା। ବର୍ତ୍ତମାନ ଆଜ୍ଞା ସମୟ ହେଇସାରିଛି ଧୂଳି ଦଣ୍ଡ ପାଇଁ, ଆଉ ପାଞ୍ଚଟା ଯାକ ଦଣ୍ଡ ଏବେ ବର୍ତ୍ତମାନ ଯିବେ କର୍ତ୍ତାଙ୍କ ଘର ପାଖକୁ, ଯେଉଁଠିକି ଧୂଳି ଦଣ୍ଡ କାର୍ଯ୍ୟକ୍ରମ ହବ।
ତ ଆଜ୍ଞା, ବର୍ତ୍ତମାନ ଧୂଳିଦଣ୍ଡ ଆରମ୍ଭ ହେଇସାରିଛି ଆଉ ମୁଁ ଅଛି ବର୍ତ୍ତମାନ ଗାୟତ୍ରୀ ନଗର ସାଇ ମନ୍ଦିର ପାଖରେ, ଯେଉଁଠାରେ କି ଖାରିଆର ଦଣ୍ଡ ନାଚଟା ହେଉଛି। ଆଉ ଏଠୁ କିଛି ସମୟ ଆମେ ଦଣ୍ଡନାଚ ଧୂଳି ଦଣ୍ଡ ଦେଖିଲା ପରେ ଆମେ ଯିବା ଅନ୍ୟ ଯୋଉ ଚାରିଟା ଦଣ୍ଡନାଚ କୋଉଠି କୋଉଠି ହେଉଛି ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ ଖାରିଆ ଦଣ୍ଡନାଚର ଧୂଳି ଦଣ୍ଡ ଟିକେ ଦେଖିଦେବା। ହଁ ତ ଆଜ୍ଞା, ଇଏ ଥିଲା ଖାରିଆ ଦଣ୍ଡର କିଛିଟା ଦୃଶ୍ୟ, କାହିଁକିନା ଆମକୁ ବହୁତ ସାରା ରେକର୍ଡ଼ିଂ ଆଜି କରିବାର ଅଛି, ତ ମୁଁ ଏଇଟା ପସିବୁଲ୍ ନାହିଁ କି ମୁଁ ସବୁ ଯାକ ଧୂଳି ଦଣ୍ଡ ଦେଖେଇ ପାରିବି। ସୋ ଏଇଟା କିଛିଟା ଧୂଳି ଦଣ୍ଡ ଆମେ ଦେଖିଲେ, ଏବେ ଆଗକୁ ବଢ଼ିବା ଅନ୍ୟ ଚାରିଟା ଧୂଳି ଦଣ୍ଡ। ହଁ ତ ଆଜ୍ଞା, ବର୍ତ୍ତମାନ ଆମେ ଆସିଯାଇଛୁ ରେଡ଼ିକା ସାହିରେ ଆଉ ଏଠି ଦଣ୍ଡନାଚ ଏଠି କୋଉ ଦଣ୍ଡନାଚଟା ଅଛି? ସୁନାପଲ୍ଲି। ବର୍ତ୍ତମାନ ଆମେ ଆସିଯାଇଛୁ ରେଡ଼ିକା ସାହିରେ ଆଉ ଯୋଉଠିକି ଚାଲିଛି ସୁନାପଲ୍ଲୀର ଧୂଳି ଦଣ୍ଡ। ଆଉ ଏଠି ବି ଆମେ କିଛି ସମୟ ପାଇଁ ଦେଖିଦେବା, ତାପରେ ଆଗକୁ ବଢ଼ିବା। ହଁ ତ ଆଜ୍ଞା, ବର୍ତ୍ତମାନ ଆମେ ପଳେଇ ଆସିଛୁ ସାହସପୁରର ଧୂଳିଦଣ୍ଡ ଦେଖିବା ପାଇଁ, ଯାହାକି ଆମର ୱାର୍ଡ ନମ୍ବର 14ର ସାହିରେ ହିଁ ହେଉଛି। ଏ ସାହିରେ ହିଁ ତିନିଟା ଦଣ୍ଡ, ଚାରିଟା ଦଣ୍ଡନାଚ ହେଉଛି ଆଉ ଗୋଟେ ରେଡ଼ିକା ଷ୍ଟ୍ରିଟ୍ ରହୁଛି। ତ ଚାଲନ୍ତୁ ସାହସପୁର ଦଣ୍ଡନାଚର ଧୂଳିଦଣ୍ଡର କିଛି ଦୃଶ୍ୟ ଦେଖିଦେବା, ତାପରେ ଆମେ ଆଗକୁ ବଢ଼ିବା, ଆହୁରି ଦୁଇଟା ଦଣ୍ଡନାଚ ଅଛି ସେ ସବୁ ଦେଖିବା। ସୋ ବର୍ତ୍ତମାନ ଆମେ ଅଛୁ ନିରଞ୍ଜନ ନଗର ଛକରେ ଆଉ ଯୋଉଠି ଚାଲିଛି ଓସିଙ୍ଗି ଦଣ୍ଡନାଚର ଧୂଳି ଦଣ୍ଡ ଚାଲିଛି। ତ ଚାଲନ୍ତୁ ସେ ଦଣ୍ଡନାଚର ବି କିଛିଟା ଦୃଶ୍ୟ ଦେଖିଦେବା। ବାଜାଟା ପୁରା କେରକେରା ରଖିଛନ୍ତି ଓସିଙ୍ଗି ଦଣ୍ଡନାଚର, ତ ଆମେ ଟିକେ ସେ ଦଣ୍ଡନାଚଟାକୁ ଦେଖିଦେବା, ତାପରେ ପରେ ଆମେ ଆଗକୁ ବଢ଼ିବା। ଆଉ ଗୋଟେ ଦଣ୍ଡନାଚ ରହିଲା, ସେଇଟା ଦେଖିଦେଲା ପରେ ପାଣି ଦଣ୍ଡ କାର୍ଯ୍ୟକ୍ରମ ହବ, ତାପରେ ପରେ ଅଗ୍ନିଦଣ୍ଡ, ତାପରେ ପରେ ମହାମିଳନ। ଆଉ ତ ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ବଢ଼େଇବା।
ତ ଆଜ୍ଞା, ଇଏ ଯୋଉ ଆପଣ ଦେଖିଲେ, ଏଇଟା ହେଲା ଗୋବିନ୍ଦପୁର ଦଣ୍ଡନାଚର ଧୂଳି ଦଣ୍ଡ। ଆଉ ଅଲମୋଷ୍ଟ ସବୁ ଦଣ୍ଡନାଚ ପ୍ରାୟ ସରି ଆସିଲାଣି। ୟା ପରେ ପରେ 2ଟା ଭିତରେ ସବୁ ପାଣି ଦଣ୍ଡ ପାଇଁ ପଳେଇ ଯିବେ। ତାପରେ ପରେ ଆମେ ପାଣି ଦଣ୍ଡ ବି ଦେଖିବା। ଖରା ଆଜି ପ୍ରବଳ ହେଇଗଲାଣି, ସେଥିପାଇଁ ଟିକେ ପେଇନ୍ ହେଇଯାଉଛି। ଏନିୱେ, ଆପଣମାନଙ୍କୁ ଦେଖିବା ପାଇଁ ଆମେ ସବୁ କିଛି ସବୁ ପେଇନ୍ ସବୁ ଇଏକୁ ସହିଯିବା ଆଉ ଆପଣମାନଙ୍କୁ ବଢିଆ ବଢିଆ ଜିନିଷ ସବୁ ଦେଖେଇବା। ଆଉ ଆଜ୍ଞା, ଶେଷ ପର୍ଯ୍ୟାୟରେ ଧୂଳିଦଣ୍ଡ ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ଏବେ ବାହାରିବା ପାଣି ଦଣ୍ଡ ପାଇଁ। ହଁ ତ ଆଜ୍ଞା, ପାଣି ଦଣ୍ଡଟା ହବ ଆମ ରୁଷକୁଲିଆ ନଦୀରେ, ମୁନି ସାହି ତୋଟା ଅଛି, ତ୍ରିବେଦେଶ୍ୱର ମନ୍ଦିର ପାଖରେ ପାଣି ଦଣ୍ଡ ହବ। ତ ଆମେ ଏବେ ସେଇଆଡ଼େ ମାଡ଼ି ଚାଲିଛୁ। ସେଠି ଗୋଟେ ଗୋଟେ ଦଣ୍ଡନାଚ ଦଳ ଆସିବେ ଆଉ ପାଣି ଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହବ ସେଠି। ତ ଆମର ସବୁ କମିଟି ମେମ୍ବର ମାନେ ଜୋରସୋରରେ ଲାଗିଛନ୍ତି ପାଣି ଦଣ୍ଡ ପାଇଁ। ଏସବୁ କଦଳୀ ବୁହା ଚାଲିଛି ତଳକୁ। ଆଉ ଏଇ ଜାଗାରେ ଆମର ପାଣି ଦଣ୍ଡ ହବ। ଏଇ ଜାଗାରେ ପାଣି ଦଣ୍ଡ ହବ। ଏସବୁ କଦଳୀ ବୁହା ଚାଲିଛି ପଣା ପାଇଁ। ତ ଆଜ୍ଞା, ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଦଣ୍ଡ ଦଳ ଆସିକି ନଦୀ ତୁଠରେ ପହଞ୍ଚି ସାରିଛନ୍ତି। ଆଉ ଏଠି ଆଉ କିଛି ସମୟ ପରେ ପାଣି ଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହବ।
ବର୍ତ୍ତମାନ ଆଜ୍ଞା ଏଠି ପାଣି ଦଣ୍ଡର କାର୍ଯ୍ୟକ୍ରମ ଚାଲିଛି। ପାଞ୍ଚଟି ଯାକ ଦଣ୍ଡନାଚ ଦଳ ବର୍ତ୍ତମାନ ପାଣି ଦଣ୍ଡରେ ବ୍ୟସ୍ତ ଅଛନ୍ତି। ମୋ ପାଖରେ ରୋମନ ଅଛି, ରୋମନକୁ ପଚାରିଦେବା ଆଜି କଷ୍ଟରେ ଆୟୋଜନଟା ହେଇଛି ଆଉ କେତିକି ଶୃଙ୍ଖଳିତ ଭାବରେ ଚାଲିଛି କହ।
ଦେଖନ୍ତୁ, ଆଜକୁ ପ୍ରାୟ 3 ବର୍ଷ ହେଲା ଆମ 14 ନମ୍ବର ୱାର୍ଡ଼ରେ ଆମେ ଦଣ୍ଡନାଚ କରି ଆସୁଛୁ। ପ୍ରଥମ ବର୍ଷ ଆମେ ବନ୍ଧାଗୁଡ଼ା ଦଣ୍ଡକୁ ନେଇକି ଆମେ ଦଣ୍ଡନାଚ କରିଥିଲୁ ଆମ ୱାର୍ଡ଼ରେ। ତାପର ବର୍ଷ ଆମେ ଆସ୍କା ଦଣ୍ଡକୁ ନେଇକି ଆମେ ବର୍ତ୍ତମାନ କରିଥିଲୁ। କିନ୍ତୁ ସାହି କମିଟିର ଯେଉଁ ଯୋଜନାବଦ୍ଧ ହିସାବରେ ଆମେ ପଞ୍ଚୁଦଣ୍ଡ କରିବା ପାଇଁ ମନ ସ୍ଥିର କରିଥିଲୁ। ସାହିବାସୀଙ୍କର ପ୍ଲସ୍ ସାହି ବାହାରୁ ସମସ୍ତଙ୍କର ଆମକୁ ବର୍ତ୍ତମାନ ଆମକୁ କହିଥିଲେ ଯେ ପଞ୍ଚୁଦଣ୍ଡ କରାଯାଉ, ଆମେ ସହଯୋଗ କରିବୁ। ବର୍ତ୍ତମାନ ସମସ୍ତଙ୍କର ସହଯୋଗ ଅଛି। ଆଜି ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଆମ ସାହିରେ ଆଜି ଆସିକି ମହାମିଳନରେ ଯୋଗଦାନ କରିଛନ୍ତି। ପ୍ଲସ୍ ଏବେ ବର୍ତ୍ତମାନ ପାଣି ଦଣ୍ଡ ଚାଲିଛି। ପାଣି ଦଣ୍ଡ ପରେ ଆମ ସାହି ବର୍ତ୍ତମାନ ଅଗ୍ନିଦଣ୍ଡ ସହିତ ଯାଇ ମହାମିଳନ ଟାଉନ ହଲ୍ ଠାରେ ହେବ। ବର୍ତ୍ତମାନ ବହୁ ଇଚ୍ଛୁକ ଅଛନ୍ତି, ବହୁତ ବି ଭକ୍ତଗଣ ଆସିକି ଆମ ସାହିରେ ଯୋଗଦାନ କରିଛନ୍ତି। ସେଥିଲାଗି ଆମେ ବହୁତ ଖୁସି ଅଛୁ।
ବହୁତ ମୁଁ ବି ଦେଖୁଥିଲି ବହୁତ ଜାଗାରୁ ଲୋକ ଆସିକି ରୁଣ୍ଡ ହେଇଛନ୍ତି। ୟା ପୂର୍ବରୁ ନୂଆ ଗାଁରେ ହେଇଥିଲା, ନୂଆ ଗାଁରେ ବି ସେଇ ଯେତିକି ଭିଡ଼ ଥିଲା, ଏଇଠି ମତେ ଲାଗୁଛି ଆହୁରି ବହୁତ ଭିଡ଼ ଅଛି।
ଭିଡ଼ ଅଛି, କିନ୍ତୁ ଆସ୍କା ଏନ୍ଏସି ତ ଦେଖିଛନ୍ତି ଆପଣ, ଜାଗାର ବହୁତ ସର୍ଟେଜ। ତା ଭିତରେ ବି ଆମେ ବିଲ ପାଇଁ ଫାଇନାଲ କରିଥିଲୁ ବିଲରେ କରିବା ପାଇଁ। ବିଲରେ ଯେତେବେଳେ ସଫାସୁତୁରା କଲା ପରେ ସବୁ କାଚ ଲୁହା ଫୁଆ ବାହାରିଲା, ଯାହାଟାକି ଆମେ ଭାବିଲୁ କି ଦଣ୍ଡୁଆମାନଙ୍କୁ ଅସୁବିଧା ହେବ। ସେଥିଲାଗି ଆମେ ଟାଉନ ହଲ୍ ଛୋଟ ହେଲେ ବି ତାକୁ ଧରିକି ଆଡ଼ଜଷ୍ଟମେଣ୍ଟ କରି କରିବୁ। ଲୋକ ତ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସେଇ ଦଣ୍ଡନାଚକୁ ଉପଭୋଗ କରୁଛନ୍ତି, ମହାମିଳନକୁ ବି ଉପଭୋଗ କରିବେ ଶୃଙ୍ଖଳିତ ଭାବେ ବୋଲି ଆମେ ଆଶା କରୁଛୁ।
ତ କମିଟି ମେମ୍ବର ବି ପୁରା ସହଯୋଗ ରହିଛି।
କମିଟି ମେମ୍ବର ସହଯୋଗ ଅଛନ୍ତି। କମିଟି ମେମ୍ବର ସହିତ ଆଖପାଖ ଗାଁ ଲୋକ ବି ଆସିକି ବହୁତ ସହଯୋଗ କରୁଛନ୍ତି। ଆର୍ଥିକ ମାନସିକ ସ୍ତରରେ ବି ବହୁତ ସହଯୋଗ ଅଛି ଆମକୁ ମିଳିଛି ବର୍ତ୍ତମାନ। ସେଇଥିଲାଗି ଆମର କଷ୍ଟ ଆଉ କିଛି ଜଣାପଡ଼ୁନାହିଁ, ଯେଉଁଟାକି ବାହାରୁ ଯେତିକି ସହଯୋଗ ମିଳୁଛି ସେଇଥିଲାଗି ଆମର କଷ୍ଟ ଲିଭେଇ ଯାଉଛି।
ସୋ ଚାଲ, ଇଏ ତ କହିଲେ ବଢ଼ିଆ ଶୃଙ୍ଖଳିତ ଭାବରେ ଚାଲିଛି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ସବୁ। ଆଉ ପାଣି ଦଣ୍ଡ ସରୁ ସରୁ ଆମେ ଅଗ୍ନିଦଣ୍ଡ ବି, ଅଗ୍ନିଦଣ୍ଡ ହବ ନା ପରେ?
ଅଗ୍ନିଦଣ୍ଡ ପରେ ମହାମିଳନରେ ମହାମିଳନ ହେବ। ସାହି 14 ନମ୍ବର ୱାର୍ଡ଼ରେ ଅଗ୍ନିଦଣ୍ଡ ଖେଳି ଖେଳି ମା ଯିବେ। ପାଞ୍ଚଟା ଯାହା ମାଙ୍କର ମିଳନ ଟାଉନ ହଲ୍ ଠାରେ ହେବ। ମହାମିଳନ ବହୁତ ଜନ ପୁରା ଗହଳି ଅଛି, ସମାଗମ ହେଇଛି।
ଗହଳି ରହିବ।
ବର୍ତ୍ତମାନ ସୁଦ୍ଧା ଟାଉନ ହଲ୍ରେ ବର୍ତ୍ତମାନ ଗହଳି ହେଇଗଲାନି, ଯେଉଁଟାକି ଗଲା ପରେ ଆହୁରି ଗହଳି ହେବ, ଯାହା ଆପଣ ଆଗାମୀ ଭିଡ଼ିଓରେ ଦେଖିପାରିବେ।
ନିଶ୍ଚୟ ନିଶ୍ଚୟ ଆମେ ବି ଯିବା। ଆଉ ପାଣି ଦଣ୍ଡ ଅଲମୋଷ୍ଟ ସରି ଆସିଲାଣି, ତାପରେ ଅଗ୍ନିଦଣ୍ଡ ଦେଖିବା, ତାପରେ ଆମେ ଯିବା ସିଧା ମହାମିଳନକୁ।
ଆଜ୍ଞା ବର୍ତ୍ତମାନ ପାଣି ଦଣ୍ଡ, ହଁ ଆଜ୍ଞା, ବର୍ତ୍ତମାନ ପାଣି ଦଣ୍ଡ ସରିସାରିଛି ଆଉ ବର୍ତ୍ତମାନ ନଗର ପରିକ୍ରମା ଚାଲିଛି। ଆଉ କୁହନ୍ତୁନି ଯୋଉ ପ୍ରକାରରେ ଅଗ୍ନି ଖେଳଟା ହଉଛି। ଏବେ ବର୍ତ୍ତମାନ ଆମେ ଯାଉଛୁ ମହାମିଳନ ପଡ଼ିଆକୁ, ସେଇଠି ଯାଇକି ଜାଗା ଧରିବାକୁ ପଡ଼ିବ, ନହେଲେ ସେଇଠିର ସିନ୍ କିଛି ନେଇ ହବନି। ଏନିୱେ ଚାଲ, ଏବେ ଆମେ ପହଞ୍ଚିବା ସେ ଜାଗାରେ। ହଁ ତ ଆଜ୍ଞା, ସେ ସମୟ ଆସିଯାଇଛି ଯୋଉ ସମୟରେ କି ପାଞ୍ଚଟି ଯାକ ଦଣ୍ଡନାଚ ଦଳର ମହାମିଳନ ହବ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ସାରା ଲୋକ ରୁଣ୍ଡ ହେଇସାରିଲେଣି ମିଳନ ଜାଗାରେ। ଆଉ ଏଠି କମିଟି ପୁରା ଲାଗିଛନ୍ତି ଲୋକଙ୍କୁ ସାଇଡ୍ କରିବାରେ ଆଉ ସବୁ ଲୋକ ଜାଗା ବନେଇବାରେ। ଆଉ ସେଠି ଆମର ମହାପ୍ରଭୁ ବି ନଗର ପରିକ୍ରମା କରିକି ଏବେ ଫେରିବାରେ ପାଖାପାଖି ଫେରି ସାରିଲେଣି। ସେ ଉପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିଡ଼, ଏଠି ଭିଡ଼, ସେଠି ଭିଡ଼, ଚାରିଆଡ଼େ ଖାଲି ଭିଡ଼। ଆଉ ମହାମିଳନଟା ପୁରା ଜବରଦସ୍ତ ହେବାରେ ଯାଉଛି। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ମଜା ଆସିବ। ମହାମିଳନଟା ବହୁତ ଜୋରରେ ଭୟଙ୍କର ହେବାର ଅଛି। ଆଉ କମିଟି ବାଲା ମାନେ ବହୁତ ଜୋରସୋରରେ ଲାଗିଛନ୍ତି। ହୁଳହୁଳି ଚାରିଆଡ଼େ ପଡ଼ିସାରିଛି, ହୁଳହୁଳି ଚାରିଆଡ଼େ ପଡ଼ିସାରିଛି।
ତମେ ସବୁ ସାଇଡରେ ରହିଯାଅ ହେଲା। ତାଙ୍କେ ଦୋକାନୀ କେମିତି କେତେବେଳେ ଧାଇଁବେ କିଛି ତାଙ୍କର ଗତି ନାହିଁ।
ସାଇଡକୁ ପଳେଇ ଆମେ ଟିକେ, ନହେଲେ ଜାଣିଛି, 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 ସେଇଟା ଜାଣିଛି, ସେଇଟା ଜାଣିଛି। ସେ ଟାଇମ୍ ଆସିଲେ ଆମେ ସାଇଡ୍ ହେଇଯିବା ଅଟୋମେଟିକ୍ ହେଲା। ଭିତରକୁ ଗୋଟେ ପାର୍ଟି ଏଣ୍ଟ୍ରି ହେଲା, ଚାରୋଟି ପାର୍ଟି ପୁରା ଏଣ୍ଟ୍ରି ହବ। ଆଉ ତ ପାଞ୍ଚଟା ଦଣ୍ଡ ନାଚ ମିଶିକି ଏଠି ଗୋଟେ ସଙ୍ଗମ ଷ୍ଟାର୍ଟ ହବ। ଆଉ ସଙ୍ଗମରେ ଏଠି ମିଳିତ ସଙ୍ଗମ ଭାବେ ମିଳନ ହବ। ଜଣଙ୍କ ପରେ ଜଣେ ମାଙ୍କର ମେଢ଼ ଭିତରକୁ ଆସିବାରେ ଲାଗିଛି, ଚାରିଆଡ଼େ ହୁଳହୁଳି ପଡୁଛି। ଆଉ ଗୋଟେ ଦଣ୍ଡନାଚ ଦଳ ଆସିକି ଅଲରେଡ଼ି ଜାଗାରେ ଅଛନ୍ତି, ଆଉ ଜଣେ ଏବେ ଆସୁଛନ୍ତି। ନାଁ ଗୁଡ଼ା ତ ମନେ ପଡୁନି, ବଟ୍ ହଁ ଆସୁଛନ୍ତି ଜଣେ ଜଣଙ୍କ ପରେ। ଏଇଟା ଖାରିଆ ଦଣ୍ଡ।
ଆଜ୍ଞା, ବର୍ତ୍ତମାନ ଆପଣ ଲୋକଙ୍କ ଭିଡ଼ ଦେଖିପାରୁଥିବେ ଆଉ ସବୁ ଦଣ୍ଡ ଦଳ ବି ବହୁତ ହି ଜୋସରେ ଅଛନ୍ତି। ଏଠି ଆମର ତିନିଟା ଦଣ୍ଡ ଦଳ ପଳେଇ ଆସିଲେଣି, ଆଉ ଦୁଇ ଜଣ ଆସିବେ। ଆଉ ଏଠି ଲୋକଙ୍କ ସମାଗମ ବହୁତ ଜୋରସେ ବଢ଼ିବାରେ ଲାଗିଛି। ସେଇ ଉପରେ ଦେଖନ୍ତୁ, ସେଇ ସାଇଡ଼ରେ ଦେଖନ୍ତୁ, ଚାରିଆଡ଼େ ଲୋକଙ୍କ ଭିଡ଼। ଆଉ ଗୋଟେ ଦଳ ବି ଆସିଗଲେଣି ପାଖାପାଖି। ଆଉ ଏଠି ବି ମାଆଙ୍କୁ ନେଇକି ସବୁ ଦଣ୍ଡ ଦଳ ରେଡ଼ି ହେଇସାରିଲେଣି ଖେଳେଇବା ପାଇଁ। ଏଠି ମାଆଙ୍କୁ ନେଇକି ରେଡ଼ି ଦଣ୍ଡ ଦଳ ଖେଳେଇବା ପାଇଁ। ସେଠି ବି ମାଆଙ୍କୁ ନେଇକି ରେଡ଼ି, ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ବହୁତ ଜୋରସୋରରେ ଗୋଟେ ହେବାର ଅଛି ବୋଧେ। ଆଉ ବହୁତ ଜୋରସୋରେ ଆଇଲା ବେଳକୁ କାହିଁକି ତାଳି ମାରୁନାହାନ୍ତି? ହାଇ କରିବାକୁ ଭଲ। ଶୁଣ କୃଷ୍ଣ, ଗୋଟେ ଜାଗାରେ ରହିବନି ହେଲା, ବୁଲି ବୁଲି କରିବ। ପିପଲ ଲିପୁନ, ଏଇଟା ଟିକେ ଦେଖିକି, ଦେଖିକି ମାଡ଼ ହେଇଯିବ।
ପଡ଼ିଗଲା, ପଡ଼ିଗଲା।
କଟେଇଦା ଦବୁ।
ସୁଯୋଗ ପାଇବେ ପଞ୍ଚୁଦଣ୍ଡ ମହାମିଳନ।
ଏଇଟା ପୁରା କଷ୍ଟ।
ବର୍ତ୍ତମାନ ହୁଳହୁଳି କରତାଳିରେ ପ୍ରକମ୍ପିତ ହଉଛି ଆସିକା ଟାଉନ ହଲ୍। ହୁଳହୁଳି କରତାଳିରେ ପ୍ରକମ୍ପିତ ହଉଛି ଆସିକା ଟାଉନ ହଲ୍। ଦକ୍ଷିଣ ଭାବରେ ତିଳେ ମାତ୍ର ଅବହେଳା କରନ୍ତୁ ନାହିଁ।
ହଁ ତ ଆଜ୍ଞା, ଶେଷରେ ଆମେ ଯେଉଁଟାକୁ ଜଗିଥିଲେ ମହାମିଳନ କାର୍ଯ୍ୟକ୍ରମ, ମହାମିଳନ କାର୍ଯ୍ୟକ୍ରମ ବହୁତ ହି ବଢ଼ିଆର ସହକାରେ, ବଢ଼ି ଧୁମଧାମର ସହକାରେ, ବହୁତ ହି ଏନର୍ଜି ଆଉ ଜୋସ୍ର ସହକାରେ ସରିଯାଇଛି। ଆଉ ଲୋକଙ୍କ ଭିଡ଼ କହିଲେ ନ ସରେ। ସେ ଛାତ ଉପରେ, ଏ ସାଇଡ଼୍ରେ ଲୋକ ବହୁତ ହି ହୋ ହାଲା କରିକି ମାଆଙ୍କର ଏ ଯେଉଁ ପଞ୍ଚୁମାଙ୍କର ମିଳନକୁ ବହୁତ ହି ଏନ୍ଜୟ କରିଥିଲେ। ଆଉ ଧନ୍ୟବାଦ ଦେବି ଆସ୍କାର ଯେଉଁ ଏଇ ପଞ୍ଚୁଦଣ୍ଡ ମିଳନ କମିଟିକୁ ଧନ୍ୟବାଦ ଦେବି, ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ମେମ୍ବରଙ୍କ ସାଥିରେ ମୁଁ ଭାବୁଛି କିଛି କଥା ହେବି, ବଟ୍ ସେମାନେ ଗେଦର ହେଇପାରୁନାହାନ୍ତି। ତ ଯଦି ଗେଦର ହେଉଛନ୍ତି, ସେମାନଙ୍କ ସାଥିରେ ବି କଥା ହେବା ଭଲସେ। ଆଉ ରହିଲା ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସହ ସେୟାର ନିହାତି କରିବେ, କାହିଁକିନା ପଞ୍ଚୁଦଣ୍ଡର ଏଇ ଦୃଶ୍ୟ ଗୁଡ଼ିକ ସମସ୍ତେ ଦେଖିବାକୁ ସହଜରେ ପାଇପାରନ୍ତିନି। କିନ୍ତୁ ଆମେ ଟ୍ରାଏ କରିଛୁ, ସେ ନିଆଁ ମାଡ଼ ଖାଇକି ହଉ, ମାଆଙ୍କର ଝୁଣା ମାଡ଼ ଖାଇକି ହଉ, କିନ୍ତୁ ଆମେ ଟ୍ରାଏ କରିଛୁ ଆପଣଙ୍କୁ ସବୁ ପ୍ରକାର ଭିଜୁଆଲ୍ ସବୁ ଏଙ୍ଗେଲରୁ ଦେଖେଇବା ପାଇଁ ଟ୍ରାଏ କରୁଛୁ। ତ ସେଥିପାଇଁ ନିଶ୍ଚୟ ସେୟାର କରନ୍ତୁ। ଆଶା କରେ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଭାଇ ବି ଆସିଗଲେ।
ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆମ ଭାଇକୁ ଆଗକୁ ନିଅନ୍ତୁ।
Thank you. ତ ରହିଲ, ଦେଖା ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ରଜତ, ଆଉ ଆପଣ ଦେଖିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। Till then, bye bye.